ପୁଣି ଝୁଲିଲା ଆସନ ବୁଝାମଣା। କଂଗ୍ରେସ ଏବଂ ସିପିଆଇ ଭିତରେ ଛିଣ୍ଡୁନି ଅଙ୍କ। କଂଗ୍ରେସ 4ଟି ଆସନ ଦେବାକୁ ରାଜି ଥିବାବେଳେ ସିପିଆଇ 5ଟି ଆସନ ପାଇଁ ଅଡ଼ି ବସିଛି, ଯାହାକୁ ନେଇ ଆଜି ଦୀର୍ଘ ସମୟ ଧରି ବସିଥିବା ବୈଠକ ଶେଷରେ ଫସର ଫାଟିଛି। ସେପଟେ ଜେଏମ୍ଏମ୍ ଏବଂ ସିପିଏମ୍ ଲୋକସଭା ଆସନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଥିବା ବେଳେ ଆସନ୍ତା 5 ତାରିଖରେ ବସିବ ବିଧାନସଭା ଆସନ ପାଇଁ ବୈଠକ।
ମେଣ୍ଟ ନିଷ୍ପତ୍ତି ହୋଇସାରିଥିଲେ ମଧ୍ୟ ଆସନ ବୁଝାମଣାକୁ ନେଇ କଂଗ୍ରେସ ଓ ସିପିଆଇ ମଧ୍ୟରେ ଛିଣ୍ଡୁନି ଅଙ୍କ। ଫଳରେ ଶନିବାର ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ବସିଥିବା ବୈଠକର ନିଷ୍ପତ୍ତି ଅଧାରେ ଅଟକି ରହିଛି। ବାଲିକୁଦା ଏରସମା ଆସନକୁ ନେଇ ଦୁଇ ଦଳ ଟଣାଓଟରା। ସିପିଆଇ ପ୍ରଥମେ 2ଟି ଲୋକସଭା ଓ 12ଟି ବିଧାନସଭା ଆସନ ଦାବି କରିଥିଲା, ମାତ୍ର ତାପରେ ଗୋଟିଏ ଲୋକସଭା ଓ 7ଟି ବିଧାନସଭା ଆସନରେ ନିଜକୁ ସୀମିତ ରଖିଥିଲା। ଆସ୍କା ଲୋକସଭା ଆସନ ନେଇ ସିପିଆଇ ରାଜି ହୋଇଥିବା ବେଳେ ବିଧାନସଭାକୁ ନେଇ ରାଜି ହେଉନି ସିପିଆଇ। ସିପିଆଇ 5ଟି ନିର୍ଦ୍ଦିଷ୍ଟ ବିଧାନସଭା ଆସନ ପାଇଁ ଅଡ଼ି ବସିଛି। ଛତ୍ରପୁର, ବୌଦ୍ଧ, ଖଲିକୋଟ ଏବଂ ବ୍ରଜରାଜନଗର ଦେବା ପାଇଁ କଂଗ୍ରେସ ଗ୍ରୀନ୍ ସିଗ୍ନାଲ ଦେଇଛି। କିନ୍ତୁ ବାଲିକୁଦା ଏରସମା ଆସନକୁ ନେଇ ଦୁଇ ଦଳ ଭିତରେ ସହମତି ପ୍ରକାଶ ପାଇପାରୁନାହିଁ। ତେଣୁ ପୁଣି ସିପିଆଇ ରବିବାର କାର୍ଯ୍ୟକାରିଣୀ ବୈଠକ ଡାକିଛି। ବୈଠକ ପରେ ସିପିଆଇ ତାହାର ନିଷ୍ପତ୍ତି ଜଣାଇବ।
ବିଧାନସଭା ସମ୍ପର୍କରେ 5ଟି ସିଟ୍ ଆମେ ସର୍ବଶେଷରେ କହିଥିଲୁ, ସେଥିରେ ଆଜି ମଧ୍ୟ କିଛି ଅଗ୍ରଗତି ଘଟିଛି ଏବଂ ସେ ଅଗ୍ରଗତି ଆମେ ଆସନ୍ତାକାଲି ମଧ୍ୟ ଏ ସମ୍ପର୍କରେ ଆହୁରି ମଧ୍ୟ ଟିକେ ଆଲୋଚନା କରୁଛୁ, ଆମ କମିଟିରେ ଆଲୋଚନା କରୁଛୁ। ସେ ଯାହା ପ୍ରସ୍ତାବ ଦେଉଛନ୍ତି ଆମେ ତାକୁ ମଧ୍ୟ ଗ୍ରହଣ କରିଛୁ, ଯେଉଁ ଅଗ୍ରଗତିରେ ଆମେ ତାକୁ ଗ୍ରହଣ କରିସାରିଛୁ ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇଯିବ।
କଂଗ୍ରେସ ବାମ ଦଳକୁ ମୋଟ 11ଟି ଆସନ ଦେବା ପାଇଁ ନିଷ୍ପତ୍ତି ନେଇଛି। ବିଜେଡି ଓ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ କଂଗ୍ରେସ ମେଣ୍ଟ କରିଥିଲେ ବି ସାଂଗଠନିକ କ୍ଷମତା ଏବଂ ଜିତିବା ଆଶଙ୍କାକୁ ଅଧିକ ଧ୍ୟାନ ଦେଉଛି କଂଗ୍ରେସ। ସିପିଆଇକୁ 4ଟି ଆସନ ଦେବା ପାଇଁ ଯୋଜନା କରିଛି କଂଗ୍ରେସ। ଏପଟେ ଜେଏମ୍ଏମ୍ ଏବଂ ସିପିଏମ୍ ସହିତ ଆସନ୍ତା 5 ତାରିଖରେ ବୈଠକ ବସିବ। ସିପିଏମ୍କୁ ଭୁବନେଶ୍ୱର ଲୋକସଭା ଏବଂ ଜେଏମ୍ଏମ୍କୁ ମୟୂରଭଞ୍ଜ ଲୋକସଭା ଆସନ ଦେବାକୁ ନିଷ୍ପତ୍ତି ହୋଇସାରିଛି।
ଆମର ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ହେଇଛି, ଫାଇନାଲ ହେଇନି। ସେ ଯାହା କହୁଛନ୍ତି ସେ ସିଟ୍ କେଉଁଟା ଦେଇହେବ କେଉଁଟା ନ ହେବ ସେ ବିଷୟରେ ଆଲୋଚନା କିଛି କନଫର୍ମ କରୁନାହୁଁ ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି।
ରାହୁଲ ଗାନ୍ଧୀ ମାର୍ଚ୍ଚ 8 ତାରିଖରେ ଓଡ଼ିଶା ଆସିବା ପୂର୍ବରୁ ଆସନ ବୁଝାମଣା ଓ ଟିକେଟ୍ ଚୂଡ଼ାନ୍ତ ହେବ। ସେଥିପାଇଁ ମାର୍ଚ୍ଚ 6 ତାରିଖ ଦିନ ବସିବ ପ୍ରଦେଶ ନିର୍ବାଚନ କମିଟି ବୈଠକ। ସେହିଦିନ ଆସନ ବୁଝାମଣା ଓ ଟିକେଟ୍ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.